ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସୁଛି। ସର୍ବପ୍ରଥମେ ଆପଣମାନେ ଜାଣନ୍ତି ଯେ ମୁଁ ଆପଣଙ୍କୁ ଜଣାଇ ଦେଇଥିଲି ଯେ ହୋଲିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବଡ଼ ଐତିହାସିକ ନିଷ୍ପତ୍ତି ନେବାକୁ ଯାଉଛନ୍ତି। କାରଣ ଆପଣମାନେ ଜାଣନ୍ତି, ବାରମ୍ବାର କ୍ୟାବିନେଟ୍ ବୈଠକ ବସେ। ବିଗତ 3 ମାସ ହେଲା ବିଶେଷ କରି ଯଦି ଦେଖିବେ, ବିଭିନ୍ନ ସଂଘ ତରଫରୁ ଯେଉଁ ଦାବି ଉପସ୍ଥାପନ କରାଯାଇଥିଲା, ଆଜି ଦରମା ବୃଦ୍ଧି ହେବ, କାଲି ଦରମା ବୃଦ୍ଧି ହେବ, ଅର୍ଥମନ୍ତ୍ରୀର ଚିଠି ଆସିଲା, ଏମିତି ଯେତେବେଳେ ଯାହା ସରକାରଙ୍କ ତରଫରୁ ରିଜଲ୍ୟୁସନ୍ ଆସୁଛି ଆପଣମାନେ ଦେଖୁଛନ୍ତି। କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ସାଙ୍ଗକୁ ବିଧାନସଭାରେ ବଜେଟ୍ ଅଧିବେଶନ ମଧ୍ୟ ଆଗତ କରାଗଲା ଏବଂ ଦରମା ବୃଦ୍ଧି ପାଇଁ ଯାହାକି ଆପଣମାନେ ଜାଣନ୍ତି ଫାଇନାନ୍ସ ଡିପାର୍ଟମେଣ୍ଟରୁ ମଧ୍ୟ ବହୁତ କୋଟି ଟଙ୍କା ମଞ୍ଜୁର କରାଗଲା। କିନ୍ତୁ ସବୁଠାରୁ ବଡ଼ ଅପଡେଟ୍ ଯଦି ଆପଣମାନେ ଦେଖିବେ, ବର୍ତ୍ତମାନ ସମୟରେ ନୂଆ ମୁଖ୍ୟ ଶାସନ ସଚିବ ଯିଏକି ଆସିଛନ୍ତି, ଆପଣମାନେ ଜାଣନ୍ତି ପ୍ରଦୀପ କୁମାର ଜେନା, ତାଙ୍କ ପାଖରୁ ଆପଣମାନେ ସିଧାସଳଖ 9 ତାରିଖ ଦିନ ମଧ୍ୟ ଜାଣିପାରିବେ ଯେ 12ଟି ପ୍ରସ୍ତାବ ଉପରେ ବର୍ତ୍ତମାନ ସମୟରେ ମଞ୍ଜୁରୀ ବାଜିବାକୁ ଯାଉଛି। ଏବଂ ଆସନ୍ତା 9 ତାରିଖ, ଆଜି ଆପଣମାନେ ଦେଖିପାରୁଛନ୍ତି, ଆଉ ମାତ୍ର 2 ଦିନ ମଧ୍ୟରେ ଆପଣଙ୍କର କ୍ୟାବିନେଟ୍ ବୈଠକ ହେଉଛି। ଏବଂ 9 ତାରିଖରେ ଯେଉଁ କ୍ୟାବିନେଟ୍ ବୈଠକ ହେବ, କ'ଣ ବିଷୟରେ ଆଲୋଚନା ହେବ, ମୁଁ ସବୁ କଥା ଆପଣଙ୍କୁ ଦେଖେଇବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଦେଖନ୍ତୁ, 9 ତାରିଖରେ କ୍ୟାବିନେଟ୍ ବୈଠକ ଅଛି, କିନ୍ତୁ ମୁଁ ଆପଣଙ୍କୁ ଆଜିଠୁ ସୂଚନା ଦେଉଛି ଏବଂ 9 ତାରିଖ ଦିନ ଆପଣମାନେ ଅନେଇଥିବେ, ମୁଁ ସିଧାସଳଖ ଆପଣମାନଙ୍କୁ ଦେଖେଇବି। କ୍ୟାବିନେଟ୍ ବୈଠକ ପରେ ଆପଣମାନେ ଜାଣନ୍ତି, ଯିଏ ରହିଛନ୍ତି ବର୍ତ୍ତମାନ ସମୟରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ପ୍ରତିବଦଳରେ ଆସିଛନ୍ତି ପ୍ରଦୀପ ଜେନା, ତ ତାଙ୍କ ତରଫରୁ ଆପଣମାନେ ସିଧାସଳଖ ମଧ୍ୟ ପୁରାପୁରି ଭିଜୁଆଲ ମୋଡ଼ରେ ଆପଣମାନେ ବାର୍ତ୍ତା ପାଇପାରିବେ ଆମ ଚ୍ୟାନେଲ୍ ମାଧ୍ୟମରେ। ଦେଖନ୍ତୁ, ଏଠି କ୍ଲିଅରଲି କୁହାଯାଇଛି, ଆସନ୍ତା 9 ତାରିଖରେ ଲୋକସେବା ଭବନଠାରେ ଅପରାହ୍ନ 5ଟା 45, ଠିକ୍ ଅଛି, 5ଟା 45 ମିନିଟ୍ରେ ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିବ। ଏବଂ ଯେଉଁ ସୂଚନା ବର୍ତ୍ତମାନ ସମୟରେ ମିଳିଛି, ପଞ୍ଚାୟତରାଜ, ପାନୀୟ ଜଳ ଡିପାର୍ଟମେଣ୍ଟ, ମିଶନ ଶକ୍ତି, ସ୍ୱାସ୍ଥ୍ୟ ବିଭାଗରେ ଆପଣମାନେ ଯେଉଁମାନେ ରହିଛନ୍ତି, ଆଶା ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ଜଳ ସମ୍ପଦ ବିଭାଗ, ଅର୍ଥ ବିଭାଗ, ସାଧାରଣ ପ୍ରଶାସନ ବିଭାଗ, ରାଜସ୍ୱ, ଶିଳ୍ପ ବିଭାଗ, ଏମିତି ସରକାରଙ୍କର ପାଖାପାଖି 12ଟି ପ୍ରସ୍ତାବ ଉପରେ ବର୍ତ୍ତମାନ ମୋହର ବାଜିବ 9 ତାରିଖ ଦିନ। ଏହାଛଡ଼ା କେତୋଟି ଆଇନରେ ସଂଶୋଧନ ଅଣାଯିବା ସହ ପାନୀୟ ଜଳ ବିଭିନ୍ନ ପ୍ରକଳ୍ପକୁ ମଧ୍ୟ ଜମି କେଡର ପୁନର୍ଗଠନ କରି ବିଭିନ୍ନ ପ୍ରସ୍ତାବ ଅନୁମୋଦନ ଲାଭ କରିବେ। ଏବଂ ବିଧାନସଭା ଅଧିବେଶନ ଚାଲୁଥିବାରୁ କ୍ୟାବିନେଟ୍ ଏଜେଣ୍ଡାକୁ ସମ୍ପୂର୍ଣ୍ଣ ଗୁପ୍ତ ରଖାଯାଇଛି। ମୁଁ ଆପଣଙ୍କୁ ଏଇଠି କହି ରଖୁଛି, ଯେଉଁ କ୍ୟାବିନେଟ୍ ବୈଠକ ବସିବ 9 ତାରିଖ, ଏହା ବର୍ତ୍ତମାନ ସମୟରେ ଏଜେଣ୍ଡାକୁ ଗୁପ୍ତ ରଖାଯାଇଛି। କିନ୍ତୁ 9 ତାରିଖ ଆପଣଙ୍କର କ୍ୟାବିନେଟ୍ ବୈଠକ ବସୁଛି ଏବଂ ବିଭିନ୍ନ ପ୍ରସ୍ତାବ ନେଇ ଆଲୋଚନା ହେବ। ଆପଣମାନେ ଦେଖନ୍ତୁ, ସବୁଠାରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଯେ ମାର୍ଚ୍ଚ 6 ଛୁଟି ଦିନରେ ମଧ୍ୟ ରାଜକୋଷ ଖୋଲା ଅଛି। କାହିଁକି ଆପଣମାନେ ଜାଣନ୍ତି, ଏଠି ଲେଖାଯାଇଛି ଦେଖନ୍ତୁ ଯେ ବିଶେଷ କରି ଯଦି ଆପଣମାନେ ଦେଖିବେ, ରାଜ୍ୟରେ ଯେଉଁ ହାଇକୋର୍ଟ ପୁରାପୁରି ଯାହାକି ସ୍ପଷ୍ଟ ଭାବରେ ସରକାରଙ୍କୁ କହିଛନ୍ତି ଯେ କାହିଁକି ଆଶା ଅଙ୍ଗନବାଡ଼ି କର୍ମୀମାନେ ଯାହାକି ସର୍ବନିମ୍ନ ପାରିଶ୍ରମିକ ପାଉନାହାନ୍ତି। ବିଶେଷ କରି ଯଦି ଦେଖିବେ, ରାଜ୍ୟରେ ଜେଟିସି ଯେଉଁମାନେ ଅଛନ୍ତି 15ରୁ ସାମୂହିକ ଛୁଟିରେ ଯିବେ ବୋଲି ମଧ୍ୟ ପ୍ରାଥମିକ ଶିକ୍ଷକମାନେ କହିଛନ୍ତି। କାରଣ ସରକାର ଲିଖିତ ପ୍ରତିଶ୍ରୁତି ଦେଲା ମଧ୍ୟ କାହିଁକି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଏବଲିସ୍ ହେଉନାହିଁ, ତାକୁ ନେଇ ବର୍ତ୍ତମାନ ସମୟରେ ଯାହାକି ଦ୍ୱନ୍ଦ୍ୱ ପ୍ରକାଶ ପାଇଲା ପରେ ଗୋଟିଏ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ରାଜକୋଷ ଆପଣମାନେ ଜାଣନ୍ତି ମୁଖ୍ୟତଃ ଫାଇନାନ୍ସ ଡିପାର୍ଟମେଣ୍ଟର ସ୍ୟାଙ୍କସନ୍ ପରେ ଆପଣମାନଙ୍କର ଦରମା ବୃଦ୍ଧି ହୁଏ। ଆଜି ରାଜକୋଷ ଖୋଲା ଅଛି ଆଜ୍ଞା। ଚଳିତ ମାସ 11ରୁ 30 ମଧ୍ୟରେ ପଡ଼ୁଥିବା ଛଅଟି ସରକାରୀ ଛୁଟି ଦିବସରେ ମଧ୍ୟ ରାଜକୋଷ ଖୋଲା ଅଛି କେବଳ ଆପଣମାନଙ୍କ ପାଇଁ। କାରଣ ସରକାରଙ୍କର ଅର୍ଥ ବିଭାଗରେ ଯେଉଁ ବିଭିନ୍ନ ସାରା ଅସୁବିଧା ଚାଲିଛି, ଯାହାଫଳରେ ଆଜି ଟ୍ରେଜେରୀ ଆଉ ସ୍ୱତନ୍ତ୍ର ଟ୍ରେଜେରୀ ମଧ୍ୟ ଖୋଲା ରହିବ। ଆପଣମାନେ ପୁରା କ୍ଲିଅରଲି ଦେଖିପାରିବେ, ଯେଉଁମାନେ ବି ଥିବେ ପାଖରେ ଜାଣିଥିବେ ଆଜି ଆପଣଙ୍କର ଯାହାକି ରାଜକୋଷ ଖୋଲା ଅଛି। କିନ୍ତୁ ଯଦି ଆମେ ଦେଖିବା, ମନ୍ତ୍ରୀଙ୍କ ପ୍ରେସମିଟ୍ ଗତକାଲି ଆପଣଙ୍କର ହୋଇଥିଲା ଏବଂ ମହିଳାମାନଙ୍କୁ ମଧ୍ୟ ଉତ୍ସାହିତ କରିବା ସହିତ ଆପଣମାନେ ଜାଣନ୍ତି 2023-24 ଆର୍ଥିକ ବଜେଟ୍ରେ ଯେଉଁ 27% ଅଧିକ ଆପଣଙ୍କର ମହିଳାମାନଙ୍କ ପାଇଁ ବଜେଟ୍ ଦିଆଯାଇଛି, ଯେଉଁଥିରେ କି କ୍ଲିଅରଲି ଲେଖାଯାଇଛି ଦେଖନ୍ତୁ, ଶକ୍ତି ଓ ମହିଳା ଶିଶୁ ବିକାଶ ବିଭାଗକୁ 2005 ଆପଣଙ୍କର ଯାହାକି 2554.49 କୋଟି ଟଙ୍କା ବ୍ୟୟ ଅଟକଳ ମଞ୍ଜୁର କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ନିଜେ ଯାହାକି ମିଶନ ଶକ୍ତି ସାଙ୍ଗକୁ ଯଦି ଆପଣ ଦେଖିବେ, ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧିକୁ ନେଇ ସିଏ ପୁରା ତତ୍ପର ପ୍ରକାଶ କରିଛନ୍ତି। କିନ୍ତୁ ଯଦି ଆପଣମାନେ ଦେଖିବେ, ଇତିମଧ୍ୟରେ ଆପଣଙ୍କର ଏଠି କ୍ଲିଅରଲି ଦେଖନ୍ତୁ ଯେ ଆପଣଙ୍କର ଚାରିଥର ପରେ ବି ଜବାବ ଦେଇନାହାନ୍ତି ସରକାର ଏବଂ ସରକାର 25,000 ଟଙ୍କା ଦଣ୍ଡ ଗଣିଛନ୍ତି। କାରଣ ହାଇକୋର୍ଟ ଯେଉଁ ନିଷ୍ପତ୍ତି ନିଅନ୍ତି ଆପଣମାନେ ଜାଣନ୍ତି, ସେହି ନିଷ୍ପତ୍ତି ଅନୁସାରେ ଯାହାକି ସରକାର ମାନିବା ପାଇଁ ବାଧ୍ୟ ହୁଅନ୍ତି। କିନ୍ତୁ ବିଭିନ୍ନ ବିଭାଗ କଥା ଯଦି ଆମେ ଦେଖିବା, ବିଶେଷ କରି ଆଶା ଅଙ୍ଗନବାଡ଼ି କର୍ମୀ, ପ୍ରାଣୀମିତ୍ର ହୋଇପାରନ୍ତି, କୃଷକ ସାଥୀ, ଗ୍ରାମସାଥୀ, ଆଉଟସୋର୍ସିଂ ଏବଂ ଆପଣମାନେ ଜାଣନ୍ତି ଯେଉଁ ଆଶା ଅଙ୍ଗନବାଡ଼ି କର୍ମୀମାନଙ୍କର ସଂଘ ତରଫରୁ ଯାହାକି ଦାବି ଉପସ୍ଥାପନ କରାଯାଇଥିଲା ଏବଂ ଯେଉଁଥିରେ କି କ୍ଲିଅରଲି କୁହାଯାଇଥିଲା ଯେ ସେମାନଙ୍କର ଦରମା ବୃଦ୍ଧି କରାଯିବ ବୋଲି। ଏବଂ 45 ଦିନର ଆନ୍ଦୋଳନ ପରେ ଆପଣମାନେ ଦେଖିଥିବେ ବଜେଟ୍ରେ ମଧ୍ୟ ଖର୍ଚ୍ଚକୁ ମଧ୍ୟ ଅନୁମୋଦନ ଦିଆଗଲା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ବୈଠକ ମଧ୍ୟ ବସିଥିଲା ରିସେଣ୍ଟଲି ଆପଣ ଦେଖିବେ। ଏବଂ ଏହି ବୈଠକ ପରେ ବର୍ତ୍ତମାନ ଯେଉଁ ଆପଣଙ୍କର ଜାଣନ୍ତି ଆସନ୍ତା 9 ତାରିଖରେ ଯେଉଁ ଆପଣଙ୍କର କ୍ୟାବିନେଟ୍ ବୈଠକ ବସୁଛି, ତ କ୍ୟାବିନେଟ୍ ବୈଠକ ପୂର୍ବରୁ ଆପଣଙ୍କର ଦେଖନ୍ତୁ 3 ତାରିଖ ଦିନ ଅର୍ଥ ଶାସନ ସଚିବ ସାଙ୍ଗକୁ ମୁଖ୍ୟ ଶାସନ ସଚିବ ଯିଏ ରହିଛନ୍ତି ଆପଣଙ୍କର ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ସବୁ ବିଭାଗର ଶାସନ ସଚିବଙ୍କ ସହିତ ବର୍ତ୍ତମାନ ସମୟରେ ବୈଠକ ବସି।
ବସି ସାରିଥିଲା ଏବଂ ଇଏ 9 ତାରିଖରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ, ଯାହାକି ସ୍ପଷ୍ଟ କରିବ ଆପଣଙ୍କର ଦରମା ବୃଦ୍ଧିକୁ। ଏହା ସହିତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବିଭିନ୍ନ ବିଭାଗରେ ବିଭିନ୍ନ ସାରା ଡିପାର୍ଟମେଣ୍ଟକୁ ଯେଉଁ ବଜେଟ୍ ଯାଇଛି ଆପଣମାନେ ସମସ୍ତେ ଜାଣନ୍ତି। କିନ୍ତୁ ସରକାର ଯେଉଁମାନେ କହୁଥିଲେ ଯେ ଶିକ୍ଷକ ନିଯୁକ୍ତି ଆସିବନି, କିନ୍ତୁ ସରକାର ଅଲରେଡ଼ି ଆପଣଙ୍କର ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ଆପଣଙ୍କର ଯାହାକି ପ୍ରକ୍ରିୟା ଜାରି କରିଛନ୍ତି। କାରଣ ବ୍ୟୟ ବରାଦ ହେଲା, ତେଣୁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଲା। ସେମିତି ଦରମା ବୃଦ୍ଧି ପାଇଁ ଆପଣଙ୍କର ବ୍ୟୟ ବରାଦ ସରିଛି, କେବଳ ଦରମା ବୃଦ୍ଧିକୁ ନେଇ କୁହାଯାଉଛି। ଏବଂ ଆପଣମାନେ ଦେଖିଥିବେ ଯେ ଗୃହରେ ବିଭିନ୍ନ ପ୍ରସଙ୍ଗକୁ ଉଠାଇ ମଧ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ ଏବଂ ସରକାରଙ୍କୁ ଦାବି ଉପସ୍ଥାପନ କରିଥିଲେ ଯେଉଁ ସବୁ ସଂଘମାନେ ଯାହାକି ସେମାନଙ୍କର ଡିମାଣ୍ଡ କରିଥିଲେ ଯେ ଦରମା ବୃଦ୍ଧି ପାଇଁ। ଏବଂ ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି, ଦେଖନ୍ତୁ ଯେ ଆପଣମାନେ ସମସ୍ତେ ଜାଣନ୍ତି ଯେ ସର୍ବନିମ୍ନ ପାରିଶ୍ରମିକ ପାଇଁ ଯାହାକି ହାଇକୋର୍ଟ ବର୍ତ୍ତମାନ ସମୟରେ କହିଦେଇଛନ୍ତି, ମହାମହିମ ହାଇକୋର୍ଟଙ୍କ ଉପରୁ କେହି ବି ନୁହନ୍ତି। ତେଣୁ ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ଗୋଟିଏ ପ୍ରକାର ସ୍ପଷ୍ଟ। ତା ବାଦ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ ଯେ ସଚିବ ସ୍ତରୀୟ ଆପଣଙ୍କର ବୈଠକ ସରିଛି ଏବଂ ଆସନ୍ତା 9 ତାରିଖରେ କ୍ୟାବିନେଟ୍ ବୈଠକ ହିଁ ଆପଣମାନଙ୍କର ସ୍ପଷ୍ଟ କରିବ ଯେ କେଉଁ ନିଷ୍ପତ୍ତି ଉପରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବି ଯେ ଗୋଟିଏ ଦିନରେ ଆଜ୍ଞା କେବେ ବି ତାଜମହଲ ଗଢ଼ାଯାଇ ନାହିଁ କି ଗୋଟିଏ ଦିନରେ କେବେ ବି ଆପଣଙ୍କର କୁତୁବ ମିନାର ହେଇନାହିଁ। ତେଣୁ ଅପେକ୍ଷା କରିବା ପାଇଁ ପଡ଼ିବ, ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ ଏବଂ ଯେତେବେଳେ ଯାହା ଅପଡ଼େଟ୍ ଆସୁଛି, ଆପଣ ଦେଖିଥିବେ ପୂର୍ବ ବୈଠକରେ ଆପଣଙ୍କର ଯେତେବେଳେ କ୍ୟାବିନେଟ୍ ବୈଠକ ବସିଥିଲା, ସେତେବେଳେ ଆପଣଙ୍କର ବହୁ ବିଭାଗର ଯାହାକି ମେମୋ ଆସିଲା ଏବଂ ବହୁ ଜଣ ଆପଣଙ୍କର ଯାହାକି ରେଗୁଲାର ହେଲେ ଏବଂ ସେମାନଙ୍କର ଦରମା ବଢ଼ିଲା। 6 ବର୍ଷର ଆନ୍ଦୋଳନ ଆପଣଙ୍କର OGCA, Odisha Government Contractual Junior Contractual Employee Association ତରଫରୁ ଯେଉଁ ଆପଣଙ୍କର ଆନ୍ଦୋଳନ ହେଲା, 6 ବର୍ଷ ପରେ ସେମାନେ ସଫଳତା ପାଇଲେ ଏବଂ ସରକାରଙ୍କ ପାଖରେ ରାଜସ୍ୱ ସେତେବେଳେ ନଥିଲା, 1300 କୋଟି ଟଙ୍କା ବ୍ୟୟ ବରାଦ କଲେ। ତ ଏଠି ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ଯେଉଁ ବାରମ୍ବାର କହୁଛନ୍ତି ଯେ ପ୍ରକୃତରେ କେବେ ଦରମା ବଢ଼ିବ, ଦେଖନ୍ତୁ, ପ୍ରତି କ୍ୟାବିନେଟ୍ ଯେତେବେଳେ ବୈଠକ ବସୁଛି, ସେ ସବୁ କ୍ୟାବିନେଟ୍ ବୈଠକରେ ଆପଣମାନେ ଦେଖିଥିବେ ଯେ କିଛି ନା କିଛି ଆପଣଙ୍କର ବିଭାଗକୁ ଅର୍ଥ ବ୍ୟୟ ବରାଦ କରାଯାଉଛି ଏବଂ ଆପଣଙ୍କର ଦରମା ବଢ଼ୁଛି। ଆପଣମାନେ ଭାବି ଦେଖନ୍ତୁ, ନିଜେ ଚିନ୍ତା କରନ୍ତୁ ଯେ ଗୋଟିଏ ଦିନରେ କ'ଣ ଦରମା ବୃଦ୍ଧି ନିଷ୍ପତ୍ତି ନିଆଯାଇପାରେ ସରକାରଙ୍କ ତରଫରୁ? କାରଣ ଆପଣମାନେ ଯଦି ଦେଖିବେ, ରାଜ୍ୟରେ 1,20,000 ଅଙ୍ଗନବାଡ଼ି କର୍ମୀ ଅଛନ୍ତି। ତାହେଲେ 1,20,000 କର୍ମୀଙ୍କୁ ପୂର୍ଣ୍ଣ ଦରମା ଦେବା ପାଇଁ କେତେ ସମୟ ଦରକାର? କାରଣ କେତେ ଟଙ୍କା ଦରକାର? 80,000 ଉର୍ଦ୍ଧ୍ୱ ଆଶା କର୍ମୀ ଅଛନ୍ତି, ତାଙ୍କ ପାଇଁ ମଧ୍ୟ କେତେ ଟଙ୍କା ଦରକାର? ଆପଣମାନେ ଯଦି ଦେଖିବେ, ବିଭିନ୍ନ ସଂଘ ଆଉଟସୋର୍ସିଂ ହେଇପାରନ୍ତି, ଆଉଟସୋର୍ସିଂରେ କେତେ ହଜାର ହଜାର ସଂଖ୍ୟକ କର୍ମୀ ଅଛନ୍ତି। କିନ୍ତୁ ଆପଣମାନଙ୍କର ଦାବି ଜେନ୍ୟୁନ୍ ଅଟେ, ଆପଣମାନେ ଯେଉଁ ଦାବି ଉପସ୍ଥାପନ କରୁଛନ୍ତି ଠିକ୍ ଅଟେ। ସବୁ କ୍ୟାବିନେଟ୍ ବୈଠକରେ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନିଆଯାଉଛି। ତେଣୁ ଗୋଟିଏ କଥା ଯାହାକି ସ୍ପଷ୍ଟ ହେଉଛି ଯେ ଆପଣଙ୍କର ଦରମା ବୃଦ୍ଧି ହେବ, ଆଜି ନହେଲେ ଆସନ୍ତାକାଲି ତ ନିଶ୍ଚିନ୍ତ ହେବ ଏବଂ ସେ କଥା ସ୍ପଷ୍ଟ। ତେବେ ଆପଣ ଦେଖିପାରୁଛନ୍ତି ଯେ ଜାନୁଆରୀରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ଥିଲା, ଫେବୃଆରୀରେ ବୈଠକ ଥିଲା, ମାର୍ଚ୍ଚରେ ଆପଣମାନେ ଦେଖିଥିବେ ଯାହାକି ଆପଣଙ୍କର ପୂର୍ଣ୍ଣାଙ୍ଗ ବଜେଟ୍ ମଧ୍ୟ ଆସିଲା, ତାପରେ ବିଭିନ୍ନ ବିଭାଗକୁ ଅର୍ଥ ମଧ୍ୟ ବି ମଞ୍ଜୁର କରାଗଲା। କିନ୍ତୁ ଏଇ ଯେଉଁ ଆପଣଙ୍କର 9 ତାରିଖରେ ଯେଉଁ କ୍ୟାବିନେଟ୍ ବୈଠକ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଡାକିଛନ୍ତି ଏବଂ ସମସ୍ତ ବିଭାଗୀୟ ସଚିବ ମନ୍ତ୍ରୀମାନେ ଉପସ୍ଥିତ ରହିବେ। ଏହା ସହିତ ଯଦି ଆପଣମାନେ ଦେଖିବେ, ଯେହେତୁ ବିଧାନସଭା ଚାଲୁଅଛି ଏବଂ 10 ତାରିଖ ପର୍ଯ୍ୟନ୍ତ ଆପଣମାନେ ଜାଣନ୍ତି ବିଧାନସଭା ଯାହାକି ହଟ୍ଟଗୋଳ ଚାଲିଥିଲା ବୋଲି ମୁଲତବୀ ଅଛି, ତେଣୁ ଆପଣଙ୍କର ଇଏ ଏଜେଣ୍ଡାକୁ ସିକ୍ରେଟ୍ ରଖାଯାଇଛି। କିନ୍ତୁ ଯାହା ବର୍ତ୍ତମାନ ସମୟରେ ସୁରାକ ମିଳୁଛି ଯେ 12ରୁ ଅଧିକ ପ୍ରସ୍ତାବ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରସ୍ତାବ ଦେବେ ଏବଂ ଯେଉଁ ସବୁ ଡିପାର୍ଟମେଣ୍ଟର ସଂଘର ଦାବି ଥିଲା, ତାହା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ନେଇ ବର୍ତ୍ତମାନ ସମୟରେ ସରକାରଙ୍କ ପାଖରୁ ସ୍ପଷ୍ଟ ଭାବରେ ସୂଚନା ମିଳୁଛି। ତ ଦେଖାଯାଉ ସେଇ 12ଟି ପ୍ରସ୍ତାବ ମଧ୍ୟରେ ବିଶେଷ କରି ଯେଉଁମାନେ ଅନେଇ ରହିଛନ୍ତି ଏତେ ଦିନର ଆନ୍ଦୋଳନ ପରେ, ସେମାନଙ୍କ ପାଇଁ ସରକାର କ'ଣ କହୁଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଆପଣଙ୍କର ଦରମା ବୃଦ୍ଧି ହେବ। ତେବେ ସବୁବେଳେ ଏଇଭଳି authentic, genuine, trustable update, that be latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।